ଦିନ କେଇଟା ପରେ ବିଦେଶ ଯିବାକୁ ପ୍ରସ୍ତୁତ ହେଉଥିଲେ ମେଧାବୀ ଛାତ୍ର ଅଜିତେଶ ନାୟକ। ହେଲେ ଗତ ଗୁରୁବାର ସନ୍ଧ୍ୟାରେ ମାଡ଼ି ଆସିଲା ଅଦିନିଆ ଝଡ଼, ଆଉ ସବୁ ସ୍ୱପ୍ନକୁ ଜାଳି ପୋଡ଼ି ଧ୍ୱଂସ କରିଦେଲା। ଯାଜପୁର ତାଉଁତରା ଗାଁରେ ହୋଇଥିବା ଅଗ୍ନିକାଣ୍ଡରେ ଅନେକ ଘର ଜଳିଯାଇଛି, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ବି ନାହିଁ। ଆଉ ତାରି ଭିତରେ ଜଳିଯାଇଛି ଅଜିତେଶଙ୍କ ତାଇୱାନ ଯିବାର ସ୍ୱପ୍ନ। ବିଦେଶ ଯିବା ପାଇଁ ଯେଉଁ ସବୁ ଜରୁରୀ କାଗଜପତ୍ର ଥିଲା, ସବୁ ପୋଡ଼ିଯାଇଛି ନିଆଁର ଆଁରେ। ଏବେ ଖୋଲା ଆକାଶ ତଳେ ମେଧାବୀ ଛାତ୍ର ଅଜିତେଶଙ୍କ ପରିବାର। ତାଉଁତରା ଗାଁରେ ହୋଇଥିବା ଆକସ୍ମିକ ଅଗ୍ନିକାଣ୍ଡ ଏଭଳି ଅସହାୟ କରିଦେଇଛି ପୁରା ପରିବାରକୁ। ଅଜିତେଶ ଆସନ୍ତା 30 ତାରିଖରେ ତାଇୱାନ ଯାଇଥାନ୍ତେ ଗବେଷଣା କରିବା ପାଇଁ, କିନ୍ତୁ ଏଥିପାଇଁ ଆବଶ୍ୟକ କାଗଜପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଥିବାରୁ ତାଇୱାନ ଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି ପରିବାର ଲୋକେ।
ସନ୍ଧ୍ୟାବେଳର ଘଟଣା ଏମିତି, ମୁଁ ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ତରଫରୁ ମୋତେ ଆସିଥିଲା କି ମୁଁ ଯାଇ ତାଙ୍କୁ ଦେଖା କରିଥାନ୍ତି, ସେ କିଛି ଆର୍ଥିକ ସହାୟତା ମୋତେ କରିଥାନ୍ତେ ଯିବା ପାଇଁ ତାଇୱାନ। ତେଣୁ ମୁଁ କିଛି ଡକୁମେଣ୍ଟସ୍ କାଢ଼ିକି ରଖିଥିଲି, ତେଣୁ ରଖିକି ମୁଁ ଯାଇଥିଲି ଜଷ୍ଟ ଟ୍ୟୁବୱେଲ୍ ପାଖକୁ ପାଣି ପିଇବା ପାଇଁ। ମୁଁ ସେଠୁ ଫେରିଲା ବେଳକୁ ଏଇ ଅଗ୍ନିକାଣ୍ଡଟି ହେଲା। ଏ ଆମ ପାଖ ଘରେ କେମିତି କୌଣସି ମୁହୂର୍ତ୍ତରେ ସର୍ଟ ସାର୍କିଟ୍, କୌଣସି ମୁଁ ଅନୁମାନ କରୁଛି ସର୍ଟ ସାର୍କିଟ୍, ଜଣା ନାହିଁ ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ, କେମିତି କ'ଣ ହେଇକି ନିଆଁଟା ଲାଗିଲା। ଲାଗିଲା ପରେ ସେ ଡକୁମେଣ୍ଟସ୍ ଗୁଡ଼ାକ ମୋର ସବୁ ନଷ୍ଟ ହେଇଗଲା। ଆଉ ଦ୍ୱିତୀୟ କଥା ହେଲା କି ମୁଁ 28 ତାରିଖ ତାଇୱାନ ଯିବାର ଥିଲା। ଆକ୍ଚୁଆଲି 30 ତାରିଖ ମର୍ଣ୍ଣିଂରେ ମୋର ଫ୍ଲାଇଟ୍, ଏଇଟା ଜିଲ୍ଲା ପ୍ରଶାସନ ବି ଜାଣିଛନ୍ତି ଏ କଥା। ଆଉ ତେଣୁ ମୋର ଯିବାର ଥିଲା, ତେଣୁ 28 ତାରିଖ ଦିନ ମୁଁ ହାଇଦ୍ରାବାଦ ଯାଇଥାନ୍ତି, ଯେଉଁଟାକି ସେଇ ଡକୁମେଣ୍ଟଟା ମୋ ନିହାତି ଜରୁରୀ। ଆଉ ୟୁନିଭର୍ସିଟି କାହିଁକିନା ଆପଣ ଗୋଟେ ରିସର୍ଚ୍ଚ ପାଇଁ ମୁଁ ଯାଉଛି, ତେଣୁ ଲାଟେଷ୍ଟ ଡିଗ୍ରୀ ମୁଁ ଯେଉଁଟା ପାସ୍ ଆଉଟ୍ ହେଇଛି ସେ ଡିଗ୍ରୀର ସାର୍ଟିଫିକେଟ୍ଟା ନିହାତି ଜରୁରୀ। ତେଣୁ ସେଇ ଡିଗ୍ରୀର ସାର୍ଟିଫିକେଟ୍ଟା ହିଁ ମୋ ପାଖରେ ନାହିଁ। ତେଣୁ ନଥିଲେ, ତେଣୁ ମୋତେ କାଲି 28 ତାରିଖ ଦିନ ମୁଁ ଏୟାରପୋର୍ଟରେ ହିଁ ମୋତେ ଚେକିଂ କଲାବେଳେ ଯଦି ମୁଁ ନ ସବମିଟ୍ କରିପାରିଲି, ତାହେଲେ ଏୟାରପୋର୍ଟରେ ହିଁ ଏଣ୍ଟ୍ରି କରିବେନି, ତାଇୱାନ ଯିବା ଦୂରର କଥା। ତେଣୁ ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ ରହିବ, ମୋତେ ଟିକେ କେମିତି ସହାୟତା କରନ୍ତୁ। ମୁଁ ଏ
ୟୁନିଭର୍ସିଟି ସହିତ କଥା ହେଇଥିଲ, କ'ଣ କିପରି ମିଳିପାରିବ?
ୟୁନିଭର୍ସିଟି ସହିତ ମୁଁ କଥା ହେଇସାରିଲିଣି ଅଲରେଡ଼ି। କାଲି ଇଭିନିଂରେ ମୁଁ ମେଲ୍ ଡ୍ରପ୍ କରିଦେଇଥିଲି ରାତି 10ଟା ବେଳେ। ତେଣୁ ମର୍ଣ୍ଣିଂରେ ବି କଲ୍ କଲି, ଆଉ ୟୁନିଭର୍ସିଟିରୁ ଆସିଛି କି ତେଣୁ ଏଇଟା ଲାଟେଷ୍ଟଲି ହେଇପାରିବ, କିନ୍ତୁ କିଛି ଆର୍ଥିକ ଖର୍ଚ୍ଚ ହେବ।
ଘଟଣା କାଲି ଘର ଛପର ଥିଲା। ଘର ଛପର କରିସାରିଲା ପରେ ହଠାତ୍ ଏ ଗାଁରେ ଜଣେ ମରିଗଲା, ଅଣସୁଧିଆ ହେଲା। ମୁଁ ଜଣକୁ ଡାକି ଜିନିଷପତ୍ର କାଢ଼ୁଥିଲି, କାଢ଼ୁ କାଢ଼ୁ ଦେଖିଲା ବେଳକୁ ଏଇ ପରିସ୍ଥିତି, ଘର ନିଆଁ ଲାଗିଗଲା। ନିଆଁ ତାଙ୍କର ଗୁହାଳ ଥିଲା ଆଉ ଘର ଥିଲା, ଲାଗିଗଲା। ମୋର ତ ସବୁ କେଉଁ ଏ ଘର ରହିଲାନି, ସେ ଘର ରହିଲାନି କି ଜିନିଷପତ୍ର ରହିଲାନି। ଶାଶୁ ବୁଢ଼ୀଟେ, ତାକୁ ଟାଣି ଘୋଷାରି ନେଇ କେଉଁଠି ପକେଇଦେଲେ। ମୁଁ ସେଇ ମୂଲିଆଙ୍କୁ ମଜୁରୀ ଦେବି ବୋଲି 2400 ଟଙ୍କା ହାତରେ ଧରିଥିଲି, ସିଏ ବି କେଉଁଠି ଜଳିଗଲା। ମୋ ପୁଅ ତାଇୱାନ ଯିବ ବୋଲି 28 ତାରିଖରେ ଠିକ୍ ହେଇଥିଲା, ତାର କାଗଜପତ୍ର ଟିକେଟ୍ ସବୁ ପଡ଼ିଯାଇଛି। ସେତିକି ଅନୁରୋଧ ମୁଁ କରୁଛି, ଏତିକି ମୁଁ ହାତ ଯୋଡ଼ିକି କହୁଛି, ସେତିକି ମୋ ପୁଅ ଯାଉ, ତେଣୁ ମୁଁ ଗଛ ମୂଳେ ରହିଲେ ମୋର କୌଣସି ଆପତ୍ତି ନାହିଁ।
ତାଉଁତରା ଗାଁର ଧଳସାହିରେ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର ପାଖାପାଖି 6 ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅନ୍ୟପଟେ ଅଗ୍ନିବିପନ୍ନ ପରିବାରକୁ ଭେଟି ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ଅଗ୍ନିବିପନ୍ନମାନଙ୍କୁ ସହାୟତା ତ ନିଶ୍ଚୟ ଦରକାର, ହେଲେ ଏଭଳି ସ୍ଥିତିରେ ଅଜିତେଶଙ୍କ ବିଦେଶ ଗସ୍ତ ପାଇଁ ତୁରନ୍ତ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ ଓ ବୁଦ୍ଧିଜୀବୀ।
ଚାଷ କରେ ଧାନ ଗଲା, ଚାଉଳ ଗଲା, କୁଣ୍ଡା ଗାଈଙ୍କ ପାଇଁ ରଖିଥିଲି କୁଣ୍ଡା ଗଲା। ବର୍ଷ ସାରା ସୋସାଇଟିରେ ଧାନ ଦେଇକି ଆଉ ରଖିଥିଲି ଖାଇବା ପାଇଁ, ସିଏ ବି ନାହିଁ। ଘର ଆସବାବପତ୍ର, ଖଟ ପଲଙ୍କ ସବୁ ପୋଡ଼ିଗଲା, କିଛି ନାହିଁ ଆଜ୍ଞା। ପ୍ରଶାସନ ଆଜ୍ଞା କେହି ଆସିନାହାନ୍ତି। ମୁଁ RI କତିକି ଫୋନ୍ କରିଥିଲି, RI କହିଲେ ମୁଁ 10ଟା ବେଳକୁ ଯାଇ ପହଞ୍ଚିବି। ଆଉ ଆଜ୍ଞା ସରକାର ମୁଁ କେମିତି ଚଳିବି ବର୍ଷକ ପାଇଁ? ଆପଣ ସରକାର ବୁଝିବେ ଯେ ବୁଝିବେ, ଆଉ କ'ଣ କରିବି ମୁଁ, ଆଉ କ'ଣ କହିବି ଆଉ।
ରାତିରେ ମିଡ଼ିଆ ଭାଇମାନଙ୍କ ଯୋଗୁଁ ଆମକୁ ଏ ଖବରଟା ମିଳିଥିଲା ଏବଂ RI ଏବଂ ସୁପରଭାଇଜର ଅଲରେଡ଼ି ତାଙ୍କର ରିପୋର୍ଟ ତିଆରି କରିବାରେ ଲାଗି ସାରିଛନ୍ତି। ତହସିଲ ଅଫିସକୁ ବି ନିର୍ଦ୍ଦେଶ ଦିଆହେଇଛି, ତୁରନ୍ତ ପାଲର ବ୍ୟବସ୍ଥା କରାଯିବ। ଯେଉଁ ଅନୁପମା ନାୟକର, ନିରୁପମା ନାୟକର ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କର ଆମେ ଦେଖିଲୁ ଯେ ଆସବାବପତ୍ର ଏବଂ ଲୁଗାପଟା ଏସବୁ ପୋଡ଼ିଯାଇଛି। ତେଣୁ ଆମେ ତୁରନ୍ତ ସେ ବାବଦରେ ମଧ୍ୟ ଗୋଟେ ସ୍ପେଶାଲ ରିପୋର୍ଟ କରିକି ତାଙ୍କୁ ସହାୟତା ଦେବାର ବ୍ୟବସ୍ଥା କରୁଛୁ। ତୁରନ୍ତ ତାଙ୍କୁ ନେଇ ଆଫିଡେଭିଟ୍ର ବ୍ୟବସ୍ଥା କରୁଛୁ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଜଣାଇ ଦିଆଯାଉଛି, ଯେମିତିକି ୟୁନିଭର୍ସିଟି ଲେବୁଲରୁ ତାଙ୍କୁ ତୁରନ୍ତ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯିବ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।